ଆଜିର ଏଇ ଖାସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଝିଅ ପଟାଇବାର ଏକ ଖାସ୍ ଉପାୟ, ଏକ ବିଚିତ୍ର ଉପାୟ, ଏକ ଭଲ ଉପାୟ, ଯାହାଦ୍ୱାରା ଝିଅ ନିଶ୍ଚିନ୍ତ ଭାବରେ ପଟିବ ଆଉ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ମଧ୍ୟ ଦୂର ହେବ। ଯାହା ବି ଇଚ୍ଛା ଥିବ ତାହା ମଧ୍ୟ ଦୂର ହେଇଯିବ। ଆଜିର ଦୁନିଆରେ ଏମିତି ଅନେକ ମଣିଷ ଅଛନ୍ତି, ଯେଉଁମାନେ ଅନେକ ପରିଶ୍ରମ କରି ମଧ୍ୟ ଝିଅଟିଏ ପଟାଇ ପାରନ୍ତି ନାହିଁ ଏବଂ ଯାହାଫଳରେ ସେମାନଙ୍କୁ ଅପଦସ୍ଥ ମଧ୍ୟ ହେବାକୁ ପଡ଼ିଥାଏ, ମାଡ଼ ମଧ୍ୟ ଖାଇବାକୁ ପଡ଼ିଥାଏ, ସମାଜରେ ଇଜ୍ଜତ ମଧ୍ୟ ଚାଲି ଯାଇଥାଏ। କିନ୍ତୁ ଆଜିର ଏହି ଖାସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଝିଅ ନ ଜାଣିବି ମଧ୍ୟ ଆପଣ ଏହିଭଳି ଏକ ନୂଆ ବାଟ କରିବେ, ନୂଆ ଉପାୟ କରିବେ, ଯାହାଫଳରେ ସେ ଝିଅ ଆପେ ଆପେ ଆସି ଆପଣଙ୍କୁ ଭଲ ପାଇବ ଆଉ କହିବ ଯେ ମୁଁ ଭଲ ପାଉଛି ବୋଲି। ତେଣୁ ଏହାକୁ ଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ଆପଣ ଆମର ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଟ୍ରିକ୍ ସବୁ ଜାଣିବା ପାଇଁ ଆଜି ହିଁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଯେଉଁ ବେଲ୍ ଆଇକନ୍ଟାକୁ ଅଲ୍ ଟିପନ୍ତୁ, କାରଣ ଏହିଠାରେ ଆମେ ଏହିଭଳି ପ୍ରକାରର ଅନେକ ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିଥାଉ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଗୋଟିଏ ଗଛ ଅଛି, ତାର ନାମ ହେଉଛି ଅପମାର୍ଗ ଗଛ। ହଁ, ଯାହାକୁ ଓଡ଼ିଆରେ ଦିନ ତାରା ବୋଲି କୁହାଯାଏ। ଆପଣ ବର୍ତ୍ତମାନ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ତାହା ହିଁ ହେଉଛି ଅପମାର୍ଗ ଗଛ। ଭିଡ଼ିଓରେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଗଛଟି, ସେ ହିଁ ହେଉଛି ଅପମାର୍ଗ ଗଛ। ଆପଣ ଯେତେବେଳେ ପଡ଼ିଆରେ ଖେଳିସାରି, ଛୋଟବେଳେ ଖେଳିସାରି ଘରକୁ ଫେରନ୍ତି, ସେତେବେଳେ ଗୋଡ଼ରେ କିଛି କଣ୍ଟା ଭଳି ଲାଗିଯାଏ ଆମର, କିମ୍ବା ସାର୍ଟରେ, ଡ୍ରେସରେ କଣ୍ଟା ଭଳି ଲାଗିଯାଇଥାଏ। ହଁ ଫ୍ରେଣ୍ଡସ୍, ତାହା ହିଁ ହେଉଛି ସେଇ ଅପମାର୍ଗ ଗଛର ମଞ୍ଜି। ଆଉ ସେଇ ଗଛରେ କଣ୍ଟା ଭଳି, ମଞ୍ଜି ଗୁଡ଼ା କଣ୍ଟା ଭଳି ଲାଗେ, ତାହା ହିଁ ହେଉଛି ଅପମାର୍ଗ ଗଛ। ପ୍ରାୟତଃ ସବୁଆଡ଼େ ଏଇ ଗଛ ମିଳିଥାଏ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଅମାବାସ୍ୟାର ରାତି 12ଟା ସମୟରେ କିମ୍ବା ଶନିବାର ସନ୍ଧ୍ୟା 7ଟା ସମୟରେ ଏହି ଗଛର ଚେରକୁ ଓପାଡ଼ି ଆଣନ୍ତୁ ଏବଂ ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ କାମ ଦେବାୟ ନମଃ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ମନ୍ତ୍ରକୁ ତିନିଥର ଜପ କରି ହାତରେ ଧରିଥିବା ସେଇ ଗଛର ଚେରକୁ ତିନିଥର ଫୁଙ୍କି ଦିଅନ୍ତୁ। ତାପରେ ସେହି ଚେରକୁ ନେଇ ବାଟି ଦିଅନ୍ତୁ ଓ ତାପରେ ଗୋଟିଏ ମିଠା ପାନ ପ୍ରସ୍ତୁତ କରନ୍ତୁ କିମ୍ବା ଯେକୌଣସି ଜିନିଷ ଝିଅକୁ ଖାଇବାକୁ ଭଲ ଲାଗେ, ଆପଣ ଦେଇପାରିବେ। ସେଇଭଳି ଜିନିଷ ପ୍ରସ୍ତୁତ କରି ସେଥିରେ ବାଟିଥିବା ସେଇ ଚେରର ଅଳ୍ପ ମିଶାଇ ଦିଅନ୍ତୁ, ମାତ୍ର ଟିକେ ମିଶାଇ ଦିଅନ୍ତୁ, ଯେଭଳି ସେ ଜାଣିପାରିବ ନାହିଁ। ଆଉ ତାପରେ ସେଇ ଜିନିଷକୁ ତାକୁ ଖାଇବାକୁ ଦେଇ ଦିଅନ୍ତୁ। ଆଉ ଯଦି ସେ ଖାଇଦେଲା, ମନେ ରଖନ୍ତୁ, ଯଦି ସେ ଖାଇଦେଲା ସେ ଝିଅ ନିଶ୍ଚିନ୍ତ ଭାବରେ 7 ଦିନ, ଆପଣ ତାକୁ 7 ଦିନ ଦେଇ ଦିଅନ୍ତୁ। 7 ଦିନ ଭିତରେ ଆଉ କିଛି କରିବା ଦରକାର ନାହିଁ। 7 ଦିନ ଭିତରେ ଆପଣ ତାକୁ ଦେଖା କରିପାରନ୍ତି, କଥା ହେଇପାରନ୍ତି, କିମ୍ବା ତାକୁ ଯଦି ପାରିବେ I love you, ଭଲ ପାଉଛି ବୋଲି ଜଣେଇ ପାରିବେ, କିଛି ଅସୁବିଧା ନ ଜଣେଇଲେ ଭଲ, ଜଣେଇଲେ ବି ଭଲ, ଆହୁରି ବଢ଼ିଆ। କିନ୍ତୁ ଆଉ କିଛି ଉପାୟ କରିବା ଦରକାର ନାହିଁ 7 ଦିନ ପର୍ଯ୍ୟନ୍ତ। ଏଇ ଗୋଟିଏ ଉପାୟ ବହୁତ କାମ ଦେବ। ଆଉ ଯାହା ବି ଆପଣ କହିଥିବେ, 7 ଦିନ ପରେ ଦେଖନ୍ତୁ ତାର ପ୍ରଭାବଟା କ'ଣ ଆସୁଛି। ସେ ଝିଅ ନିଜେ ନିଜେ ବୁଝିଯିବ ଆଉ ଆପଣଙ୍କୁ ସେ ହିଁ ଭଲ ପାଇ ବସିବ, ମନେ ମନେ ଭଲ ପାଇ ବସିବ। ଆଉ ତାର କିଛି ସିଗ୍ନାଲ ଦେବ, ଯେଉଁଟାକି ଆପଣ ଜାଣିବା ଦରକାର। ଆଉ ଜାଣିସାରି ତାକୁ ଯଦି ଆପଣ I love you କହିଛନ୍ତି, ସେ ଆପଣଙ୍କର ଉତ୍ତର ମଧ୍ୟ ନିଶ୍ଚିନ୍ତ ଭାବରେ ଦେବ, କିମ୍ବା ଯଦି ଫୋନ୍ ନମ୍ବର ତା ପାଖରେ ଆପଣଙ୍କର ଅଛି, ଆପଣଙ୍କୁ ସେ କଲ୍ କରିବ। ଆଉ କାହାକୁ 7 ଦିନ ଭିତରେ କାହାକୁ ବି ଚାହିଁବ ନାହିଁ, କେବଳ ଆପଣଙ୍କ ବିଷୟରେ ଭାବିବ, ଆପଣଙ୍କ ସହିତ କଥା ହେବାକୁ ଚେଷ୍ଟା କରିବ କିମ୍ବା ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବ। ସବୁବେଳେ ଆପଣ ମନେ ରଖନ୍ତୁ, ତାର ସାମ୍ନାରେ ଦେଖିବାକୁ ଚେଷ୍ଟା କରନ୍ତୁ, ସବୁବେଳେ କଥା ହେବାକୁ ତା ସାଙ୍ଗେ 7 ଦିନ ଭିତରେ ସବୁବେଳେ କଥା ହେବାକୁ ଚେଷ୍ଟା କରନ୍ତୁ, ଦେଖା କରିବାକୁ ଚେଷ୍ଟା କରନ୍ତୁ ପ୍ରତିଦିନ, ଯାହାଫଳରେ ସେ ଆପଣଙ୍କୁ ଭଲ ପାଇ ବସିବ। ଯଦି ଏହିଭଳି କିଛି ଅସୁବିଧା ଆପଣଙ୍କର ରହିଛି, ଭଲ ପାଇବାକୁ ନେଇ ଅସୁବିଧା କିଛି ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଯେଉଁଥିରେ ହଉ ସେୟାର କରନ୍ତୁ।